ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ସବୁ ବିଧାୟକଙ୍କର କୋଭିଡ ଟେଷ୍ଟ ହେବ ଏବଂ ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାୟକଙ୍କ ଆଣ୍ଟିଜେନ୍ ଟେଷ୍ଟ କରି 2 ଘଣ୍ଟା ଭିତରେ ଦିଆଯିବ ରିପୋର୍ଟ। ଯାହାର ନେଗେଟିଭ୍ ରିପୋର୍ଟ ଆସିବ, କେବଳ ସେମାନଙ୍କୁ ବିଧାନସଭା ଭିତରକୁ ଅନୁମତି ଦିଆଯିବ ଏବଂ ସେମାନେ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। ଆସନ୍ତା 12 ତାରିଖରୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ।
ଆପଣଙ୍କର ପ୍ରଥମ ବିଧାନସଭା ବସିଲା ବେଳେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେଇଥିଲା। ସେଇ କୋଭିଡ଼ ଟେଷ୍ଟରେ ଯେଉଁମାନଙ୍କ ନେଗେଟିଭ୍ ବାହାରିଥିଲା, ସେମାନେ ସବୁ ବିଧାନସଭାକୁ ଆସିଲେ। ଯେଉଁମାନେ ପଜିଟିଭ୍ ବାହାରିଥିଲା, ଆସିନଥିଲେ। ଖାଲି ବିଧାୟକମାନଙ୍କୁ ହେଇନଥିଲା, ଯେଉଁମାନେ ବିଧାନସଭା ପରିସରକୁ ଆସିଥିଲେ ସେମାନଙ୍କ ମଧ୍ୟ ହେଇଥିଲା। ବର୍ତ୍ତମାନ ଯେଉଁ ଟେଷ୍ଟ ହେବ, this is antigen test ହେବ। ଆଣ୍ଟିଜେନ୍ ଟେଷ୍ଟ ନାକ ଭିତରେ ଟେଷ୍ଟ କରିବେ। I think within 10 minutes test report କହିଦେବ।
ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ସବୁ ବିଧାୟକଙ୍କର କୋଭିଡ ଟେଷ୍ଟ ହେବ ଏବଂ ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାୟକଙ୍କ ଆଣ୍ଟିଜେନ୍ ଟେଷ୍ଟ କରି 2 ଘଣ୍ଟା ଭିତରେ ଦିଆଯିବ ରିପୋର୍ଟ। ଯାହାର ନେଗେଟିଭ୍ ରିପୋର୍ଟ ଆସିବ, କେବଳ ସେମାନଙ୍କୁ ବିଧାନସଭା ଭିତରକୁ ଅନୁମତି ଦିଆଯିବ ଏବଂ ସେମାନେ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। ଆସନ୍ତା 12 ତାରିଖରୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ।
ଆପଣଙ୍କର ପ୍ରଥମ ବିଧାନସଭା ବସିଲା ବେଳେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେଇଥିଲା। ସେଇ କୋଭିଡ଼ ଟେଷ୍ଟରେ ଯେଉଁମାନଙ୍କ ନେଗେଟିଭ୍ ବାହାରିଥିଲା, ସେମାନେ ସବୁ ବିଧାନସଭାକୁ ଆସିଲେ। ଯେଉଁମାନେ ପଜିଟିଭ୍ ବାହାରିଥିଲା, ଆସିନଥିଲେ। ଖାଲି ବିଧାୟକମାନଙ୍କୁ ହେଇନଥିଲା, ଯେଉଁମାନେ ବିଧାନସଭା ପରିସରକୁ ଆସିଥିଲେ ସେମାନଙ୍କ ମଧ୍ୟ ହେଇଥିଲା। ବର୍ତ୍ତମାନ ଯେଉଁ ଟେଷ୍ଟ ହେବ, this is antigen test ହେବ। ଆଣ୍ଟିଜେନ୍ ଟେଷ୍ଟ ନାକ ଭିତରେ ଟେଷ୍ଟ କରିବେ। I think within 10 minutes test report କହିଦେବ।